ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଆଜି ଆମ 12 ଦିନ ୱାର୍କସପ୍ର ଲାଷ୍ଟ ଡେ। ତ ଆଜି ଭ୍ୟାଲିଡିକ୍ଟୋରୀ ସେରିମନି ପାଳନ କରାଯାଉଛି। ତ ସେଥିପାଇଁ ଦେଖନ୍ତୁ, ବେଲୁନ୍ ଗୁଡ଼ିକ ସବୁ ପିଲାମାନେ ସଜାଡ଼ୁଛନ୍ତି ଫୁଙ୍କିକିନା। ତ ମଞ୍ଚ ଆମର ପ୍ରସ୍ତୁତ ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ଡେକୋରେଟ୍ ଚାଲିଛି। ତ ଠାକୁରଙ୍କ ଫଟୋ ବି, ମା ସରସ୍ୱତୀଙ୍କର ଫଟୋ, ତ ପ୍ରଭୁ ଗଜାନନଙ୍କର ଫଟୋ ମଧ୍ୟ ରଖାଯାଇଛି। ତ ଫଟୋ ଗୁଡ଼ିକ ସବୁ ସଜଡ଼ା ଗଲାଣି, ଦେଖନ୍ତୁ ନା, ଫୁଲମାଳ ଦେଇ। ଆଉ ସାର୍ ମ୍ୟାମ୍ ମାନଙ୍କୁ welcome କରିବା ପାଇଁ ମଧ୍ୟ ଆମର ରୋଜ୍ ଆସିଛି। ତ ବହୁତ ସାରା ରୋଜ୍ ଆସିଛି, ଦେଖନ୍ତୁ, ବୁକେଟ୍ ମଧ୍ୟ ଆସିଛି। ତ ଏମିତି ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ପିଲାମାନେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଜୋରସୋର ପ୍ରିପାରେସନ୍ରେ, କାହିଁକିନା ଆଜି ଆମ ୱାର୍କସପ୍ର ଲାଷ୍ଟ ଡେ। ତ ଆଜି ମାନେ ବହୁତ ଖୁସି ଲାଗୁଛି କି ଯାହା ହଉ 12 ଦିନ ପରେ ଆମେ ଆଜି ଘରକୁ ଫେରିବୁ। ତ ଦୁଃଖ ବି ଲାଗୁଛି, କାହିଁକିନା ସମସ୍ତେ ଏକାଠି ହେଇକିନା କେତେ ମଜାମସ୍ତି କରୁଥିଲୁ, ପାଠ ପଢ଼ୁଥିଲୁ। ତ ସେଇ ପିଲାଦିନର କଥା ପୁଣି ମନେ ପଡ଼ିଯାଉଥିଲା। ତ ଯାହା ବି ହଉ, ଆଜି କିଛି ଦୁଃଖ ଆଉ କିଛି ଖୁସି ଭିତରେ ତ ଆଜି ଡେଟି ଆମର ସମସ୍ତେ ପୁରା ସେଲିବ୍ରେଟ୍ କରୁଛନ୍ତି। ତ ବ୍ଲାକବୋର୍ଡ଼ରେ ଦେଖନ୍ତୁ, ଲେଖାଗଲାଣି ଭ୍ୟାଲିଡିକ୍ଟୋରୀ ସେରିମନି ବୋଲି। ପୁରା ଲାଗି ପଡ଼ିଛନ୍ତି ମନୋଜ ଆଉ ରୋଜାଲିନ୍ ଲେଖିବାରେ। ସୁନ୍ଦର ଭାବରେ କେମିତି ଲେଖାଯିବ, ତ ସେ ଦୁଇ ଜଣ ପୁରା ଟ୍ରାଏ କରିକି ଲେଖୁଛନ୍ତି। ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ଖାଇବା ପାଇଁ ଆସିଛି, ଟିଫିନ୍ ଆସିଛି। ତ ଟିଫିନ୍ ସବୁ ପରେଶ ସାର୍ ଆଉ ସୁନୀଲ ସାର୍ ବାଣ୍ଟୁଛନ୍ତି। ତ ସମସ୍ତେ ଆଗ ଖାଇବେ, ତ ଖାଇକିନା ତାପରେ ଆମର ମିଟିଂ ଷ୍ଟାର୍ଟ ହେବ। ତ ବର୍ତ୍ତମାନ ସେଥିପାଇଁ ଟିଫିନ୍ ଗୁଡ଼ିକ ବଣ୍ଟା ଚାଲିଛି। ସମସ୍ତେ ଖାଇଦେବେ, ଖାଇସାରିଲା ପରେ ତ ତାପରେ ଯାଇକିନା ମିଟିଂ ଷ୍ଟାର୍ଟ ହେବ। ତ ସମସ୍ତେ ଦେଖନ୍ତୁ, ଆଉ ସକାଳୁ ସକାଳୁ ଆସିଥିଲେ, ତ ଭୋକ ଲାଗିଥିଲା ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଖୁସିରେ ପୁରା ଏନ୍ଜୟ କରୁଛନ୍ତି, ଖାଉଛନ୍ତି। ଆଉ ଆମର ଟିଫିନ୍ ବି ବହୁତ ଭଲ ଅଛି। ସେଥିରେ ଦେଖନ୍ତୁ, ସମସ୍ତେ କେତେ କ'ଣ ମଜା କରି ଖାଉଛନ୍ତି। ଟିଫିନ୍ ଖାଇସାରିଲା ପରେ କ'ଣ କ'ଣ ସବୁ ହେଲା ଆଉ ଭ୍ୟାଲିଡିକ୍ଟୋରୀ ସେରିମନିରେ କ'ଣ କ'ଣ ସବୁ ଆଗକୁ ଆଗକୁ ହେଲା, ଆପଣ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦିଅନ୍ତୁ। ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ ଆମର ଏଇ ଲାଷ୍ଟ ଡେର ସେରିମନି କେମିତି ଲାଗିଲା। ତ ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ଏହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଜମା ବି ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଆଉ କେତେ ମଜାରେ ମିଟିଂ ଏନ୍ଜୟ କରୁଛନ୍ତି। ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି, ବହୁତ ସାରା ଅଛି ଦେଖିବାକୁ। ତ ସେଥିପାଇଁ ଜମା ବି କୁଆଡ଼େ ଯାଆନ୍ତୁନି। ତ ଭିଡ଼ିଓ ସହିତ ଲାଗିକି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
Coordinator, respected resource persons, and my dear friends. Today is the last day of our 12 days workshop program.
A very good and happy morning, everyone present over here. A very warm welcome to all the respected teachers and my dear friends. It's an honor to be. I am certain that you are all feeling anxious with excitement at the same time. Let us all applaud the efforts of all the dignitaries and of course our dear first year students.
ଏତେ ସମୟ ଧରି
Please, all of you, give a big hand for all of them. Now we are about to commence our event by lighting lamp of knowledge and wisdom and offering flowers to Ma Saraswati and Lord Ganesha. This is a symbolic moment that signifies the dispelling of darkness and igniting of thought and enlightenment. So I request Principal Sir and Coordinator Sir and all the teachers to do the honor. Sir, please.
Kundendu Tusharhar Dhavala या शुभ्रवस्त्रावृता या वीणावरदण्डमण्डितकरा या श्वेतपद्मासना या ब्रह्माच्युतशङ्करा प्रभृतिभिः देवे सदा वन्दिता। श्यामा।
ॐ पूर्णमिदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ स्वस्ति न इन्द्रो वृद्धश्रवाः स्वस्ति न पूषा विश्वेदेवाः स्वस्ति न प्योष्टारिष्टनेमि स्वस्ति नो सन्ध्यादीपं नमस्तुते। शुभं करोतु कल्याणम् आरोग्यं सुखसम्पद।
Thank you all. Now I will hand over to Parsuram Bhai, who will explore further and provide a clear clue to all of you about the next program. Thank you.
Thank you, Manisha. Now, I would like to invite our friends to share their feelings. Now, I would like to invite Sasmita Madam, please share her feelings on the 12 days workshop program. Ma'am, please.
ସର୍ବପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ପଣ କରୁଛି ମୋର ଭକ୍ତିପୂତ ପ୍ରଣତି ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସାର୍ ମ୍ୟାମ୍ମାନଙ୍କୁ ମୋର ପ୍ରଣାମ ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରକୃତରେ ମିଳନ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ଏବଂ ବିଚ୍ଛେଦ ହେଉଛି ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ, ଠିକ୍ ଯାହା ଆମ ସହିତ ଆଜି ଘଟୁଅଛି। ଆମେ ଯେତେବେଳେ ଫାଷ୍ଟ ଦିନ ୱାର୍କସପ୍କୁ ଆସିଥିଲେ, ମନ ଭିତରେ କେତେ ପ୍ରଶ୍ନ ଆମର ଥିଲା, କେତେ ଉତ୍କଣ୍ଠାର ସହିତ ଆମେମାନେ ଅପେକ୍ଷା କରିଥିଲେ ଯେ ୱାର୍କସପ୍ ଆମର କେମିତି ହବ, କ'ଣ କରାଯିବ, ଆମକୁ ସେଠି କ'ଣ କ'ଣ କାମ କରିବାକୁ ଦିଆଯିବ, ଆମେ କେମିତି ସବୁ କରିବା ଆଉ କ'ଣ କ'ଣ ଜାଣିବା, ସାର୍ ମାନେ ଆମକୁ କ'ଣ ପଢ଼େଇବେ, ଏମିତି ଅନେକ ଗୁଡ଼ିଏ କ'ଣର ପ୍ରଶ୍ନ ଆମ ମନ ଭିତରେ ଥିଲା। କିନ୍ତୁ ମୋତେ ଲାଗୁଛି ଆଜି ସେ କ'ଣ କ'ଣ ଗୁଡ଼ିକ ସବୁ ସମାଧାନ ହେଇସାରିଛି ଆଉ ଅନ୍ତିମ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ସାରିଛନ୍ତି। ଆଜି ଆମର ଭ୍ୟାଲିଡେସନ୍ ଡେ ବା ଲାଷ୍ଟ ଆମର ଆଜି ୱାର୍କସପ୍ 12 ଦିନର ଶେଷ ଦିନ ଆସି ଆମ ପାଖରେ ପହଞ୍ଚି ଯାଇଛି। ଯେମିତି time and tide wait for none, ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ, ଠିକ୍ ସେମିତି ଆମର ସେ ଯେଉଁ ଏତେ ଦିନର ଗୋଟେ ଥିଲା ଭାବନା ଯେ ୱାର୍କସପ୍ କେମିତି କମ୍ପ୍ଲିଟ୍ ହବ, ଆମେମାନେ ସ୍କୁଲରୁ ଛୁଟି ନେଇକି ଆସିବା, କେତେ ମାନେ କଷ୍ଟକର ପରିସ୍ଥିତି ଭିତରେ ଆମେ ଆସି ଏଠି ଆଟେଣ୍ଡ କରିଛୁ। ସାର୍ମାନେ ସିଏଲ୍ ଦେବେନି, କେତେ ରିକ୍ୱେଷ୍ଟ କରି କି ଇଏ ନେଇ ଯାହା ବି ହଉ ଆମେ ଆସି ଏଠି ପହଞ୍ଚି ତାକୁ ଆମେ ଶେଷ କରିଛୁ। ମୁଁ ମାନେ ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁଦିନ ମୁଁ ଏଠିକି ଆସିଥିଲି, ମାନେ ଆମେ ମାନେ କେହି ପ୍ରାୟ ଭଲ ଭାବରେ ଚିହ୍ନା ବି ନଥିଲୁ। ସାଙ୍ଗସାଥି ମାନେ କେହି ଆମେ ଜଣାଶୁଣା ନଥିଲୁ, ବାସ୍ ଖାଲି ଫୋନରେ କଥା ହେଇଥିଲୁ, କେହି କାହାକୁ ଠିକ୍ସେ ଦେଖି ବି ନଥିଲୁ। ସେତେବେଳେ ପ୍ରଥମ ଦିନ ଆମେ ଦେଖା ଚିହ୍ନା ହେଲୁ କି ଦେଖିଲୁ, ସେତେବେଳେ ଆମକୁ ଲାଗୁଥିଲା ବୋଧେ ୱାର୍କସପ୍ଟା ଭାରି କଷ୍ଟକର ଫିଲ୍ ହେବ, ଦିନ ଗୁଡ଼ିକ କେମିତି ଆମର ଯିବ, 12 ଦିନ ଆମକୁ 12 ବର୍ଷ ପରି ବୋଧେ ଲାଗିବ। କିନ୍ତୁ 2-3 ଦିନ ଗଲା ପରେ ଏମିତି ଫିଲ୍ ହେଲା ଯେମିତି ଏ ଦିନ ଗୁଡ଼ିକ ଆଉ ନ ସରୁ, 12 ଦିନ ପୁରା କଣ୍ଟିନ୍ୟୁ କରୁ, ଆହୁରି ଆହୁରି ଏମିତି ଚାଲୁ, କାହିଁକିନା ଆମ ଭିତରେ କ୍ଲୋଜନେସ୍ ସେମିତି ବଢ଼ିଗଲା ଆଉ ସମସ୍ତେ ସମସ୍ତଙ୍କ ସହିତ କୋଅପରେସନ୍, ସେୟାରିଂ, ବହୁତ କିଛି ଆମର ମାନେ ଆମ ଭିତରେ ବହୁତ କିଛି ଚିହ୍ନା ଜଣା ହେଲା। ଆଉ ସାର୍ ମ୍ୟାମ୍ ମାନଙ୍କର ଆମ ପ୍ରତି ଏତେ ଭଲ ପାଇବା, ସାର୍ ମ୍ୟାମ୍ ମାନେ ଭାବୁନଥିଲେ କି ଆମେ ମାନେ 12 ଦିନ ପାଇଁ ତାଙ୍କ ପାଖକୁ ଆସିଛୁ। ସେମାନେ ଭାବୁଥିଲେ ଯେମିତି ଆମେ ତାଙ୍କର ରେଗୁଲାର ଷ୍ଟୁଡେଣ୍ଟ, ଆମେ ତାଙ୍କ ପାଖକୁ ମାନେ ଡେଲି ପଢ଼ିବାକୁ ଆସୁଛୁ। ସେମାନେ ସବୁବେଳେ ଟ୍ରାଏ କରୁଥିଲେ କି ଆମକୁ ସବୁ କିଛିର ଠିକ ଭାବରେ ସବୁ କିଛି ଆମେ
Respected Principal sir, respected coordinator sir, and respected teacher both sir and madam, and presenter
recording ଚାଲିଛି ତ?
And friends.
କାଟିଦେଲା ସେ ଘୁଞ୍ଚି।
ତ ଆଜି ମୁଁ ମୋର 12 ଦିନର ଏକ୍ସପିରିଏନ୍ସ କହିବି ଆଉ କ'ଣ ଶିଖିଲି ବା କ'ଣ।
ଶିଖିବାକୁ ବାକି ରହିଗଲା, ସେ ବିଷୟରେ ବି କହିବି। ପ୍ରଥମ କଥା ହେଲା ଯେ ଏଠାରେ ଯେଉଁ ଶିକ୍ଷକମାନେ ଅଛନ୍ତି, ଆମ ପାଇଁ ସିଏ ଜ୍ଞାନର ଭଣ୍ଡାର ସଦୃଶ। ୱାର୍କସପ୍ ୱାନ୍ ମୋ ପାଇଁ ଗୋଟେ ସମୁଦ୍ର ଭଳିଆ ଥିଲା। ଯେମିତି ସମୁଦ୍ର କିଛି କୂଳକୂଳ ମିଳେ ନା, ଆମେ କେଉଁଠୁ ଆରମ୍ଭ କରୁଛେ, କେଉଁଠି ଅଛେ, ଲାଗେ ଯେମିତି ଆମେ ମଝି ସମୁଦ୍ରରେ ଅଛେ ଆଉ ବୁଡ଼ି ବୁଡ଼ି ଯାଉଛେ। କିନ୍ତୁ ସାର୍ ଗୋଟେ ଜାହାଜ ଭଳି ଆମକୁ ମାନେ ଉଦ୍ଧାର କରିଛନ୍ତି ହାତ ଧରିକି। ୟୁନିଟ୍ ପ୍ଲାନ୍ କେମିତି ଲେଖାଯିବ, ଲେସନ୍ ପ୍ଲାନ୍ କେମିତି ଲେଖାଯିବ। ଯଦି ଜଣେ ଯୁଦ୍ଧ କରିବାକୁ ଯାଉଛି, ତ ତାକୁ ଅସ୍ତ୍ରଶସ୍ତ୍ର ନିହାତି ଦରକାର। ଆଉ ସେହିପରି ଆମେ ଯେହେତୁ ଶିକ୍ଷକ ପ୍ରଫେସନରେ ଅଛେ, ଆଉ ଆଗକୁ ବି ଆମେ ଶିକ୍ଷକ ହେବା ବା ପ୍ରାକ୍ଟିସ୍ ଟିଚିଂ ଦେବା, ତ ଆମକୁ ବି ୟୁନିଟ୍ ପ୍ଲାନ୍, ଲେସନ୍ ପ୍ଲାନ୍ କେମିତି କରାଯିବ, ଆକ୍ସନ୍ ରିସର୍ଚ୍ଚ କେମିତି କରାଯିବ, ବିଭିନ୍ନ ଜିନିଷରେ ଆମକୁ ଜ୍ଞାନ ଦରକାର, ତାର ଟେକ୍ନିକ୍ ଦରକାର, ଯେଉଁଟାକି ମୁଁ ସ୍ପେଶିଆଲି କୋଅର୍ଡିନେଟର ସାର୍ଙ୍କ ପାଖରୁ ପାଇଛି, ଜାଣିବାକୁ ପାଇଛି। ଆଉ ସମସ୍ତ ସାର୍ ବି ସଂକ୍ଷିପ୍ତ ବିବରଣୀ ଏ ବିଷୟରେ ପ୍ରଦାନ କରିଛନ୍ତି। ଏବେ ମୋର ଆଉ କୌଣସି ଭୟ ନାହିଁ ଯେ ମୁଁ କିପରି ଲେସନ୍ ପ୍ଲାନ୍ ତିଆରି କରିବି ବା ୟୁନିଟ୍ ପ୍ଲାନ୍ ତିଆରି କରିବି। ତ ଯେମିତି କୁହାଯାଏ, ନୋ ପେନ୍ ନୋ ଗେନ୍, ତ କିଛି ନ ହରେଇଲେ ଆମେ କିଛି ପାଇବାନି। ଏଇ 12 ଦିନ ଭିତରେ ବହୁତ କମ୍ ବି ଶୁଣା ହେଇଛି, ଆଉ ଲେଖିବାକୁ ବି ବହୁତ ପଡ଼ିଛି, ଆଉ କ୍ରିଏଟିଭ୍ ଜିନିଷ ବି ବହୁତ ମାଇଣ୍ଡକୁ ଆସିଛି ଯେ ଏମିତି କରିବି କି ଏମିତି କରିବି। କିନ୍ତୁ ମୁଁ ଶେଷରେ ଗୋଟେ କଥା କହିବି ଯେ ସାର୍ ଯଦି ଆମକୁ 100% ଦେବାକୁ ଚେଷ୍ଟା କରୁଥିଲେ, ମୋର ସେତିକି ମସ୍ତିଷ୍କରେ ସେତିକି ମାନେ ତାର ଯୋଗ୍ୟତା ନାହିଁ ଯେ ସିଏ ସେ 100% ପାଠ ଗ୍ରହଣ କରିପାରିବ। 5% ଯଦି ମୁଁ ଗ୍ରହଣ କରିପାରିଛି, ମୁଁ ଭାବୁଛି ଯେ ମୁଁ ୟାଠୁ ବେଶୀ କରିପାରିନଥାନ୍ତି। ଆଉ ସାର୍ ଆଉ ମ୍ୟାମ୍ ଯାହା ବି ଶିଖେଇଛନ୍ତି, ତାକୁ ମଧ୍ୟ ଶିଖିବାକୁ ବର୍ଷ ବର୍ଷ ଲାଗିଯିବ। ଯେତିକି ପାଠ ସେ ଶିଖେଇଛନ୍ତି 12 ଦିନ ଭିତରେ, ଏତେ ପାଠ ତାକୁ ହଜମ କରିବାକୁ ମୋ ପାଇଁ ବହୁତ କଷ୍ଟ। ତଥାପି ମାନେ ମୁଁ ଆଗ୍ରହୀ ଅଛି, ଯଦି ପ୍ରିନ୍ସିପାଲ ସାର୍ ଯଦି ରବିବାର ରବିବାର କ୍ଲାସ୍ ବି ରଖାନ୍ତି ଦିନ ପିଲାମାନଙ୍କୁ, ମୁଁ ତ ନିଶ୍ଚୟ ଆଟେଣ୍ଡ କରିବି। କାହିଁକିନା ଏଭଳିଆ ଜ୍ଞାନ ଆଉ କେଉଁଠି ମିଳିବନି, ଏଭଳିଆ ମାନେ ଶିଖିବା ପାଇଁ ସୁଯୋଗ ଆଉ କେଉଁଠି ବି ମିଳିବ ନାହିଁ। ସାର୍, ମୁଁ ଏତିକି କହିକି ସାର୍ ମୋ
All respected principal sir, coordinator sir and my all teachers. ଏଇ 12 ଦିନର ୱାର୍କସପ୍ ଗୋଟେ ଯୋଉଟାକି ଆମ ଜୀବନର ଗୋଟେ ମୁଖ୍ୟ ଅଂଶ ଥିଲା। ଆମେ ସମସ୍ତେ ଗୋଟେ ଗୋଟେ ବିଜି ସିଡ୍ୟୁଲ ଭିତରେ ଆସିଛୁ। କିଏ ମ୍ୟାକ୍ସିମମ୍ ସାର୍ ଆଉ ମ୍ୟାମ୍ ମାନେ ଟିଚର୍ସ ଅଛନ୍ତି, କିଏ କ'ଣ ପଢୁଛନ୍ତି, ଏଟସେଟ୍ରା ଏଟସେଟ୍ରା। କିନ୍ତୁ କ୍ଲାସ୍ 1ରୁ କ୍ଲାସ୍ 10 ପରେ ଯୋଉ ଲାଇଫଟା ଆମେ ସେଇ 10 ବର୍ଷ ଭିତରେ ବିତେଇଥିଲୁ, ଏଇ 12 ଦିନରେ ମୁଁ ସେଇ ଲାଇଫଟାକୁ ହିଁ ଫିଲ୍ କରିଛି। ଯେତେବେଳେ ଆମେ ପ୍ରଥମେ ଆସିଥିଲୁ, ସମସ୍ତଙ୍କ ସହିତ ମିଶିବା, କେମିତି କ'ଣ କଥା ହେବା, ମନରେ ଟିକେ ଭୟ ଥିଲା, କାହିଁକିନା ଆମେ କେହି କାହାକୁ ଠିକସେ ଦେଖିନଥିଲୁ, ଚିହ୍ନି ନଥିଲୁ। 12 ଦିନ ପରେ ବର୍ତ୍ତମାନ ସେମାନଙ୍କୁ ଗୁଡ୍ ବାଏ କହିକି ଯିବାକୁ ସେଟା ବି ବହୁତ ଦୁଃଖ ଲାଗୁଛି। ଏଇ 12 ଦିନ ଭିତରେ ଯେତେବେଳେ ଆମ ଭିତରେ କୋଉମାନେ lesson plan
Now, I would like to invite our dear Rambhai to share his feelings. Please come, sir.
ପରମ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ପରମ ଆତ୍ମବିତ୍ କୋଅର୍ଡିନେଟର ସାର୍ ମହୋଦୟ ଏବଂ ଜ୍ଞାନ ପ୍ରତିଭୁ, ଜ୍ଞାନ ଶୁଦ୍ଧ ଏବଂ ପ୍ରଜ୍ଞାଯୁକ୍ତ ଆମର ବରେଣ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ମହୋଦୟ ଓ ମହୋଦୟା, ମୋ ତରଫରୁ ପ୍ରଥମେ ତାଙ୍କୁ ପ୍ରଣାମ ଏବଂ ମୋ ସମ୍ମୁଖରେ ଥିବା ସହପାଠୀ ସହପାଠିନୀଗଣ, ଯେତେବେଳେ ପ୍ରଥମେ ଆମେ 12 ଦିନ ୱାର୍କସପ୍ ଶୁଣିଥିଲୁ, ମନ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଉଥିଲା। ଲାଗୁଥିଲା ଯେମିତି ବହୁତ ଜିନିଷ ଶିଖିବା, ବହୁତ କିଛି ଜ୍ଞାନ ଅର୍ଜନ କରିବା। କିନ୍ତୁ ଯେତେବେଳେ ପ୍ରଥମ ଦିନ ଆସି ଆମେ ପହଞ୍ଚିଲେ, ଆମକୁ ପ୍ରଥମେ ଲାଗୁଥିଲା ଯେ ଆମେ କିଛି ନୂଆ କିଛି ଜିନିଷ ଶିଖିବା। ଯେତେବେଳେ ପ୍ରଥମ କ୍ଲାସଟି ଆଟେଣ୍ଡ କଲେ, ଆମକୁ ଲାଗିଲା ଯେ ବହୁତ କଷ୍ଟ, ଆମେ କ'ଣ ଏଇ 12 ଦିନ କରିବା। ଆମକୁ ଲାଗିଲା ଯେ ଏଇ 12 ଦିନଟା କେମିତି ଶୀଘ୍ର ପଳେଇଯାଉ ଆଉ ଶୀଘ୍ର ଯାଇକି ସେ ସ୍କୁଲରେ ଜଏନ୍ କରିକି ଆମେ ନିଜ ନିଜ କାର୍ଯ୍ୟ କରିବୁ। କିନ୍ତୁ ପରେ ଧୀରେ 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 ଆମ ମନ ଭିତରେ ଏକ ପରିବର୍ତ୍ତନ ଆସିଲା। ଆମେ ଜାଣିପାରିଲେ ଯେ ଶିକ୍ଷା ଏକ ମନ୍ଦିର। ତେଣୁ ଆମେ ଯେଉଁ ଟିଚର ଟୁ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷକ ଏବଂ ଛାତ୍ର, ତେଣୁ ସେଇ ପ୍ରୋସେସଟିକୁ ଆମେ ଆମର ଗୁରୁ ଏବଂ ଗୁରୁମାଙ୍କ ପାଖରୁ ଭଲ ଭାବରେ ଶିକ୍ଷା କରିପାରିଛୁ, ଯେଉଁଟାକି ନେଇକି ଆମେ ସ୍କୁଲରେ ମଧ୍ୟ ତାକୁ ବ୍ୟବହାର କରିପାରିବୁ। ଆଉ ଏଇ 12 ଦିନ ୱାର୍କସପ୍ ଭିତରେ ମୁଁ ବୋଧେ ଟିକେ କମ୍ କ୍ଲାସ୍ କରିଛି। ଏଇଟା ମୋ ଏକ୍ସପିରିଏନ୍ସ କହୁଛି, କାରଣ ସମସ୍ତ ସବୁବେଳେ ମୋ କାମରେ ଟିକେ ବ୍ୟସ୍ତ ଥାଏ।
ତଥାପି ସବୁ କିଛି ଆଟେଣ୍ଡ କରିଛି ଅଳ୍ପ ବହୁତ। ପାରା ଟିଚିଂ କ୍ଲାସ୍ରୁ ଆରମ୍ଭ କରିକି ଆସାଇନମେଣ୍ଟ ପର୍ଯ୍ୟନ୍ତ। ତା ଭିତରେ ଅଳ୍ପ କିଛି କ୍ଲାସ୍ ମଧ୍ୟ ମୋର ବାକି ରହିଯାଇଛି। କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଶିକ୍ଷା ଏକ ଅମୂଲ୍ୟ ସମ୍ପଦ, ଯେଉଁଟାକି ଆମେ ପରିଧିକୁ ନ ଯାଇ କେନ୍ଦ୍ରକୁ ଆସିବା। କାରଣ ଶିକ୍ଷା ସେହିପରି ଏକ ଜିନିଷ ଯେଉଁଟାକି ସେଇଥିରୁ ଅନେକ ପରିଧି ସୃଷ୍ଟି ହୁଏ ଏବଂ ଶିକ୍ଷା ମନୁଷ୍ୟକୁ ଗୋଟେ ଅତି ସୁନ୍ଦର ପରିଗଣିତ ମଣିଷ ତିଆରି କରେ, ଯେଉଁଟାକି କୁହାଯାଏ "Teacher is the mirror of society." ତେଣୁ ଆମେ ସମସ୍ତେ ଆଜିଠୁ ନିଷ୍ପତ୍ତି ନେବା, ଯେମିତି ଗୋଟେ ମାନେ ଦର୍ପଣ ହେଇକି ସମାଜରେ ରହିବା ଏବଂ ସୁସ୍ଥ ଶିକ୍ଷା ପ୍ରଦାନ କରିବା। ଏତିକି ମୋ ବକ୍ତବ୍ୟ।
Thank you, Rambai. Really, we will get lot of experience from this workshop. Thank you. Now, I would like to request
To do in the life and can give better result. And I want to tell you something about that. That what is the bitterness that I have faced in the workshop program in the 12 days. In the 12 days, we have taken a lot of difficulties to reach there on time and to go out. This is the bitterness for us. And one of the best things that I have got from my coordinator sir.
Ms. Banani Madam, please come over here and bless our participants. Ma'am, please.
Principal sir, esteemed coordinator of the program sir, and all resource persons and my dear colleagues and my student friends. So, ଏଠି ଯେଉଁ ବହୁତ କମ୍ ତ କ୍ଲାସ୍ ହେଇଛି ଆଉ ମୋର ଇଣ୍ଟରାକ୍ସନ୍ ବି ବହୁତ କମ୍ ଜଣଙ୍କ ସାଙ୍ଗରେ ହେଇଛି, ଯେହେତୁ ମ୍ୟାଥମେଟିକ୍ସ ମେଥଡ଼ର ରିସୋର୍ସ ପର୍ସନ୍ ହିସାବରେ ଆମେ ଥିଲେ। କିନ୍ତୁ ତା ଦେହରୁ ଗୋଟେ ଜିନିଷ ମୁଁ ଜାଣିଲି ଯେ ଆପଣମାନଙ୍କର ଇନଭଲଭମେଣ୍ଟ ଆଉ ଯେଉଁ ଇଣ୍ଟରେଷ୍ଟ ଜାଣିବାର ବହୁତ ଇମ୍ପ୍ରେସିଭ୍ ଥିଲା।
ସାର୍ ଏବଂ ମ୍ୟାଡ଼ାମ୍ ତଥା ସାମ୍ନାରେ ବସିଥିବା ଆଗାମୀ ଦିନର ବା ଭବିଷ୍ୟତର, ବର୍ତ୍ତମାନର ବି ତଥା ଭବିଷ୍ୟତର ଜଣେ ଜଣେ ଶିକ୍ଷକ ବନ୍ଧୁଗଣ ତଥା ଉପସ୍ଥିତ ଥିବା ଅଶୋକ ବାବୁ ଏବଂ ତପନ ଭାଇ, 12 ଦିନ ବିତି ଯାଇଛି। ପ୍ରଥମ ଦିନର ମନ ଭିତରେ ଥିଲା, ଉଙ୍କି ମାରୁଥିଲା ଯେ ଆମେ ଏଠି ଆସିଛୁ, କ'ଣ କରିବୁ। ଜ୍ଞାନ ହେଇଯାଇଛି, ସେଥିପାଇଁ ତାକୁ ନେଇ କରିକି ଆମେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ ଆମେ ବହୁତ ଗୁଡ଼ିଏ ଆସାଇନମେଣ୍ଟ କାମ ବି କରିସାରିଛୁ। ଆପ୍ଲିକେସନରେ ଆମେ ଲେଖୁଥିଲୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଦୈନନ୍ଦିନ ଜୀବନରେ ଏଠୁ ଯାଇସାରିକି କିଭଳି ଭାବେ ଆମେ ପ୍ରତ୍ୟେକ ଦିନ ଯାହା କିଛି ଏଠୁ ଆମେ ଶିଖିଛୁ, ଯେତିକି ଆମେ ଶିଖିଛୁ, ତାକୁ ନେଇକି କିଭଳି ଭାବେ ବ୍ୟବହାର କରିକି ଆମର କାର୍ଯ୍ୟଶୈଳୀରେ ଉପସ୍ଥାପନ କରିପାରିବା ଏବଂ ଶିକ୍ଷାଦାନ ପ୍ରକ୍ରିୟାକୁ ଆଗକୁ କିଭଳି ଭାବେ ଆମେ ନେଇପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟା ହେବା ନିହାତି ଆବଶ୍ୟକ। ଆମେ 5E model ହେଇପାରେ, ଟ୍ରାଡିସନାଲ ମେଥଡ଼ ହେଇପାରେ, ଯାହାକୁ ନେଇକରି ଏଠି ଆମେ କିଛି ଲର୍ନ କରିଛୁ, ତାକୁ ଏଇ 12 ଦିନ ଭିତରେ ବା ଏଇଠୁ ଆଜି ବାହାରି ଯିବା ପରେ ତାକୁ ସୀମିତ ନ ରଖି ଆଗାମୀ ଯେଉଁ 12 ଦିନ ୱାର୍କସପ୍ ହେବ, ତା ସହିତ ୟାର ଯାହା ରିଲେସନ୍ ଅଛି, ବହୁତ କିଛି ରିଲେସନ୍ ଅଛି। ପ୍ରତ୍ୟେକଟି ସେସନ୍ର ଲିଙ୍କ ରହିଛି ଆଗାମୀ 12 ଦିନର ସେସନ୍ ପାଇଁ। ସେଥିପାଇଁ ଆମକୁ ଏବେଠୁ ମଧ୍ୟ ପ୍ରିପାରେସନ୍ ହେବାକୁ ପଡ଼ିବ। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ନିଜର ଅନ୍ୟ ଯେକୌଣସି ଜାଗାରେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କିଏ ପୁଲିସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କିଏ ଜିଲ୍ଲା ପ୍ରଶାସନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେକୌଣସି କ୍ଷେତ୍ରରେ ଆମେ କାର୍ଯ୍ୟ କରୁଛୁ ନା କାହିଁକି, କିନ୍ତୁ ଆମେ ଏଇଠୁ ଯେଉଁ ଲର୍ନ କରିଛୁ ତାକୁ ଆମେ ଭୁଲିବା ନାହିଁ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାରେ କେବେ ହାତ ଛଡ଼ା କରିବା ନାହିଁ। ତାକୁ ବ୍ୟବହାର କରିବା ସହିତ ଆଗାମୀ 12 ଦିନ ପାଇଁ ପ୍ରିପାରେସନ୍ ହେବା। ଏବେ ଯେଉଁ ଡକୁମେଣ୍ଟ ଆମେ ସେୟାର କରିଛୁ, ତାର କିଛି ଡକୁମେଣ୍ଟ ବି ମଧ୍ୟ ସାଇତିକି ରଖିବା, ଯେଉଁଟାକି ଆଗାମୀ 12 ଦିନ ପାଇଁ ଆମକୁ ବି ମଧ୍ୟ ବହୁତ ହେଲ୍ପଫୁଲ୍ କରିବ। ସବୁବେଳେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଜୀବନର ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ହେଲେ ଗୋଟିଏ ଛୋଟିଆ ସ୍ଥାନ ଉପରୁ ପାଦ ରଖିକି କାର୍ଯ୍ୟ ଆରମ୍ଭ କରିବାକୁ ପଡ଼ିଥାଏ। ସେଇଭଳି ଭାବେ 12 ଦିନର ପ୍ରଥମ ଦିନ ରବିବାର ଦିନ ଯେଉଁ ଆମେ କାର୍ଯ୍ୟ ଆରମ୍ଭ କରିଥିଲେ, ମନ ଭିତରେ ସେଦିନ ଉଙ୍କି ମାରୁଥିଲା ଯେ ଆମେ ଏଠି ଉପସ୍ଥିତ ହେବୁ, କ'ଣ କରିବୁ, ସାଙ୍ଗମାନଙ୍କୁ ଚିହ୍ନିନୁ। ତେଣୁ ସେଇଭଳିଆ ଯେଉଁ ଛୋଟିଆ ପ୍ରଶ୍ନ ଉଙ୍କି ମାରୁଥିଲା, ସେଇ ଛୋଟିଆ ପ୍ରଶ୍ନ ଆଜି ସମସ୍ତଙ୍କୁ ଏତିକି ସ୍ଥାନକୁ ନେଇ ଆସିଛି। ସମସ୍ତଙ୍କ ଭିତରେ ଗୋଟେ ଭଲ ବଣ୍ଡିଂ ମଧ୍ୟ ସୃଷ୍ଟି କରିପାରିଛି, ଭଲ ଆଚାର ବ୍ୟବହାର ସବୁ କିଛିକୁ ପରିଣତ ଉପସ୍ଥାପନ କରିପାରିଛି। ଆମେ ବି ମଧ୍ୟ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଆମମାନଙ୍କର ଦ୍ୱାର ସମସ୍ତଙ୍କ ପାଇଁ ସବୁବେଳ ପାଇଁ ଖୋଲା ଅଛି। ଯେତେବେଳେ ବି ଯାହାର ମନରେ କିଛି ପ୍ରଶ୍ନ ଉଙ୍କି ମାରିବ, ନିଶ୍ଚିତ ଭାବରେ ଆମକୁ ବି ମଧ୍ୟ କଲ୍ କରିପାରିବେ। ଆମର ଚେଷ୍ଟା ପରେ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ସମସ୍ତଙ୍କ ପାଇଁ ସମସ୍ତଙ୍କର ପ୍ରୋବ୍ଲେମର ଉତ୍ତର ଯେମିତି ଦେଇପାରିବୁ। ସମସ୍ତଙ୍କୁ ପୁଣି ଥରେ ବଧେଇ ଦେଉଛୁ, ନିଜ ଭବିଷ୍ୟତ ଜୀବନରେ ସମସ୍ତେ ଉନ୍ନତି
Sir, who always with us, our beloved coordinator sir, I would like to request our program coordinator, Munna sir, to bless our participants, sir, please.
Honorable Principal Sir, my dear colleagues and guys, and my dear The 12 days journey.
Now, this is the time, the president of this meeting. I would like to request the principal of this college, Sanjay Kumar Dey sir, to address the gathering. Sir, please.
Valedictory ଫଙ୍କସନ୍ର ଆଜି ଯାହାଙ୍କ ପାଇଁ ସମ୍ଭବ ହେଇସାରିଛି, ଭେଲେଡିକ୍ସନ୍ ହେବାର ସୁଯୋଗ ମିଳିଛି, ସେହି ପ୍ରୋଗ୍ରାମର coordinator Professor Doctor Behera Purnachandra sir, then all the learned colleagues, my dear students, Ashok babu, Tapan, ଯିଏ ବି ଅଛନ୍ତି, ସମସ୍ତେ ୱାର୍କସପ୍ ବିଷୟରେ କହିଦେଲେ, କ'ଣ କ'ଣ ପଢ଼ିଛନ୍ତି, କ'ଣ କ'ଣ ପଢ଼ିବା ଉଚିତ, କେମିତି ଡିସିପ୍ଲିନ୍ ରଖିବ। ସେମାନେ ସମସ୍ତେ ଏତେ ବିଚାରଧାରା ଦେଇଛନ୍ତି, ମୁଁ ଭାବୁଛି ତାକୁ ପାଥେୟ କରିକି ଆମେ ଆଗକୁ ଯିବା। ମୁଁ କେତେଟା ଜୀବନ ସହିତ ଏଜୁକେସନର ଯୋଡ଼ିବି ଏବଂ ଭାବୁଛି ଏଇଟା ଆପଣମାନଙ୍କ ମନରେ ଯଦି ଟିକେ ପ୍ରଭାବ ପକାଏ, ତାହେଲେ ନିଶ୍ଚିତ ଭାବେ ଆମେ ଆଗକୁ ଆଗକୁ ଯିବା। ପ୍ରଥମ ପ୍ରଶ୍ନ ହେଉଛି, ଆମେ ସମସ୍ତେ ଏଠି ବସିଛନ୍ତି, ଆପଣମାନେ ବସିଛନ୍ତି, ରିଫ୍ଲେକ୍ସନ୍ କଥା କହୁଥିଲେ ଇଏ ପ୍ରକାଶ sir. Actually, without reflection you cannot modify yourself. Reflection ମାନେ ହେଉଛି ଥିଙ୍କିଂ, କିଛି କରିବା ପାଇଁ ପଡ଼େ। ମୁଁ ଆଜି କ'ଣ କରିବି, କ'ଣ କରିବି ତ ଯାହା ଆପଣ କଲେ, ଦିନ ସାରା କ'ଣ କଲେ, ରାତିରେ ଶୋଇବା ପୂର୍ବରୁ 10 ମିନିଟ୍ 20 ମିନିଟ୍ ବସିକି ତାକୁ ଟ୍ରାନ୍ସଲେଟ୍ କର। ସେଇଥିରେ ଅନ୍ତତଃ you can estimate yourself, you can assess yourself, you can evaluate yourself, so that if you try, you can modify, you can improve upon the deficiency you had.
ରହି ନାହିଁ କେହି ରହିବେ ନାହିଁ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ପ୍ରକୃତରେ ଆମର ମଧ୍ୟ ଆଜି ବାହୁଡ଼ିବା ସମୟ ହେଇଯାଇଛି। ଆମର 12 ଦିନର ୱାର୍କସପ୍ କମ୍ପ୍ଲିଟ୍ ହେଇଛି। ଆମେମାନେ ଆମ କର୍ମକ୍ଷେତ୍ରକୁ ଫେରିଯିବୁ। ସେଥିପାଇଁ ଆଜିର ଏହି ଭେଲେଡିକ୍ଟୋରୀ ସେରିମନିରେ ଉପସ୍ଥିତ ଥିବା ଆମର ପ୍ରିନ୍ସିପାଲ ସାର୍ ମହୋଦୟ, କୋଅର୍ଡିନେଟର ସାର୍ ମହୋଦୟ ଏବଂ ଅନ୍ୟ ସମସ୍ତ ରିସୋର୍ସ ସାର୍ ମ୍ୟାମ୍ ଏବଂ ଆମର ଅତି ପ୍ରିୟ ତପନ ଭାଇ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ଭାଇ ଭଉଣୀମାନେ ନିଜର ବହୁମୂଲ୍ୟ ସମୟ ପ୍ରଦାନ କରି ଆଜିର ଏହି ସେରିମନିଟିକୁ ସୁଚାରୁ ରୂପରେ ସମ୍ପାଦନ କରିଥିବାରୁ ଏବଂ ସମସ୍ତଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏଠାରେ ଉପସ୍ଥିତ ରହିଥିବାରୁ ମୋ ତରଫରୁ ଏବଂ ମୋର ସମସ୍ତ ଫାର୍ଷ୍ଟ ଇୟର ବିଏଡ଼ର ଭାଇ ଭଉଣୀମାନଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଅଛୁ।
ମିଟିଂ ଶେଷରେ ସମସ୍ତ ପିଲାମାନଙ୍କୁ ୱାର୍କସପ୍ କମ୍ପ୍ଲିସନ୍ ସାର୍ଟିଫିକେଟ୍ ବଣ୍ଟାଯାଇଥିଲା। ତ ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। Thanks for watching.